ପ୍ରୀତିକାନ୍ତ, ବିଭିନ୍ନ ଦିଗକୁ ନେଇକରି ଆମେ ଆଲୋଚନା କରୁଛେ। ଏକରେ ଶାରଦା ନାୟକକୁ ନେଇକରି ଆପଣ କହିପାରିବେ କି ବିକ୍ରମ କେଶରୀ ଆରୁଖ ଏବଂ ଅନ୍ୟପଟେ ସୁଦାମ ମାରାଣ୍ଡିଙ୍କ କଥା, କିନ୍ତୁ ଏଠି ଶାରଦା ନାୟକଙ୍କର ମଧ୍ୟ ଭୂମିକାକୁ ଆମେ ଏଡ଼େଇ ଦେଇପାରିବା ନାହିଁ। ଖାସ କରିକି ସୁନ୍ଦରଗଡ଼ ଜିଲ୍ଲାରେ ତାଙ୍କର ଯେମିତି ସାଙ୍ଗଠନିକ ସ୍ଥିତି ବା ଆମେ କହିପାରିବା ଯେମିତି ତାଙ୍କର ଏଠି କହିପାରିବା ସାଙ୍ଗଠନିକ ସ୍ତରରେ ଶକ୍ତି ବଢ଼ୁଛି ଏବଂ ଆଗାମୀ 24 ପୂର୍ବରୁ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ମନ୍ତ୍ରୀପଦ ଦିଆଯିବା ସହିତ ସାଙ୍ଗଠନିକ ସ୍ତରରେ ତାଙ୍କୁ ଆଉ ପଦେ ଯଦି ଆଗକୁ ବଢ଼ାଯିବ, ସେ ଗ୍ରାଉଣ୍ଡରେ ଆହୁରି ଭଲ କାମ ଦେଇପାରିବେ, ଖାସ କରିକି ସେହି ଅଞ୍ଚଳରେ ବିଜେଡି ଆହୁରି ଶକ୍ତିଶାଳୀ ହେବ ଏହାଦ୍ୱାରା।
ପ୍ରବୀଣ, ଦେଖନ୍ତୁ, ନିଶ୍ଚିତ ଭାବରେ ଶାରଦାଙ୍କ କଥା ଯଦି ଆମେ ଆଲୋଚନା କରିବା, ଶାରଦା ନାୟକ ପୂର୍ବରୁ ମନ୍ତ୍ରୀ ଭାବରେ ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରେ କାର୍ଯ୍ୟ କରିଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ଏବେ ଯେଉଁ ଉପନିର୍ବାଚନ ଗଲା, ଝାରସୁଗୁଡ଼ା ଉପନିର୍ବାଚନ, ସେଥିରେ ଦୁଇ ବରିଷ୍ଠ ପର୍ଯ୍ୟବେକ୍ଷକଙ୍କ ସହିତ ସିଏ ମଧ୍ୟ ଅନ୍ୟତମ ପର୍ଯ୍ୟବେକ୍ଷକ ଥିଲେ। ଆପଣ ଜାଣିଛନ୍ତି, ଦେବୀ ପ୍ରସାଦ ମିଶ୍ର ସେଠି ପର୍ଯ୍ୟବେକ୍ଷକ ଥିଲେ, ସିନିୟର ଅବଜର୍ଭର, ତା ସହିତ ପ୍ରସନ୍ନ ଆଚାର୍ଯ୍ୟ ଥିଲେ, ଆଉ ତାଙ୍କ ସହିତ ଶାରଦା ନାୟକଙ୍କୁ ଅବଜର୍ଭର ଭାବରେ ସେଠି ପର୍ଯ୍ୟବେକ୍ଷକ ଭାବରେ ଦଳ ନିଯୁକ୍ତି କରିଥିଲା। ଆଉ ସେଠି ରେଜଲ୍ଟ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ଭଲ ରେଜଲ୍ଟ ବିଜୁ ଜନତା ଦଳ କରିଛି। ଆଉ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଯଦି ଆପଣ ଦେଖିବେ, ଶାରଦା ନାୟକ ଅନ୍ୟତମ ବିଜେଡ଼ିର ଚେହେରା, ପଶ୍ଚିମ ଓଡ଼ିଶାର ଚେହେରା। ଏ ଯେଉଁ ମନ୍ତ୍ରୀପଦ କ'ଣ ପାଇଁ ଯଦି ଆପଣ ତାଙ୍କୁ ଦିଆଗଲା, ଏସବୁ କାରଣ ଯଦି ଆମେ ଦେଖିବା, ତାହେଲେ ଇଏ ଗୋଟେ ବଡ଼ ଆସୁଛି। ୱେଷ୍ଟର୍ଣ୍ଣ ଓଡ଼ିଶାର ଅନ୍ୟତମ ଚେହେରା ବା ପ୍ରମୁଖ ଚେହେରା ଶାରଦା ନାୟକ ଉଭା ହେଇଛନ୍ତି ବିଜୁ ଜନତା ଦଳର, ଏକଥା ଏଥିରୁ ସ୍ପଷ୍ଟ ଭାବରେ ବାରି ହେଇ ପଡ଼ୁଛି। ଦ୍ୱିତୀୟ କଥା ଆପଣ ଦେଖନ୍ତୁ, କେବଳ ପଦ୍ମପୁର ବାଇ ଇଲେକ୍ସନ୍ କଥା ନୁହେଁ କି ଝାରସୁଗୁଡ଼ା ବାଇ ଇଲେକ୍ସନ୍ କଥା ନୁହେଁ, ଯଦି ଆପଣ ଦେଖିବେ ହକି ୱାର୍ଲଡ଼ କପ୍ ଯେଉଁ ଏଥର ହେଲା, ହକି ୱାର୍ଲଡ଼ କପ୍ ନିଶ୍ଚିତ ଭାବରେ ଓଡ଼ିଶାର ପ୍ରାଇଡ୍ ଗୋଟେ। ଆଉ ସେଠି ରାଉରକେଲା ବିଧାୟକ ହିସାବରେ ଯେଉଁ ସହଯୋଗ, ଯେଉଁଭଳି ସଫଳତାର ସହିତ ସେଠି ସବୁ କାର୍ଯ୍ୟ କରାଗଲା, ଇଏ ତାଙ୍କର ଯେଉଁ ଭୂମିକା ରହିଥିଲା, ତାକୁ କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ବା ମୁଖ୍ୟମନ୍ତ୍ରୀ ଉପଲବ୍ଧି କରିଛନ୍ତି। ଇଏ ଯେଉଁ ମନ୍ତ୍ରିମଣ୍ଡଳରେ ସାମିଲ କରିବା ତାର ଗୋଟେ ଉଦାହରଣ ବୋଲି ଆପଣ କୁହାଯାଇପାରିବ। ତା ସହିତ ଆପଣ ଜାଣିଛନ୍ତି, ଯେତେବେଳେ 2019, ଯେଉଁଟାକି ଆମେ ପୂର୍ବରୁ ଆଲୋଚନା କରୁଥିଲେ, 2019ରେ ସୁନ୍ଦରଗଡ଼ ଜିଲ୍ଲାରୁ ସେ ପ୍ରତିନିଧିତ୍ୱ କରୁଛନ୍ତି। 2019ରେ ଆପଣ ଜାଣିଛନ୍ତି, ସୁନ୍ଦରଗଡ଼ ଜିଲ୍ଲାର ଏମ୍ପି ସିଟ୍ଟି ଭାରତୀୟ ଜନତା ପାର୍ଟି ହାତେଇ ନେଇଥିଲା। ଆଉ ଟୋଟାଲ ଯଦି ଆପଣ ଦେଖିବେ, ସୁନ୍ଦରଗଡ଼ ଜିଲ୍ଲାରେ 7ଟା ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। କେବଳ ଦୁଇଟିକି ଛାଡ଼ିଲେ, ଅର୍ଥାତ୍ ଶାରଦା ନାୟକ ଜିତିଥିଲେ ରାଉରକେଲାରୁ, ସେଭଳି ସୁବ୍ରତ ରାୟ ଯଦି ଆପଣ ଦେଖିବେ ଜିତିଥିଲେ ବିଜେଡ଼ିରୁ। କିନ୍ତୁ ବାକି ଯଦି ଆପଣ ଦେଖିବେ ଆସନ ଗୁଡ଼ିକ ବିଜେଡ଼ି ହାତେଇ ପାରିନଥିଲା 5ଟି ଆସନ। କିନ୍ତୁ ଗତ ଯେଉଁ ଜିଲ୍ଲା ପରିଷଦ ଇଲେକ୍ସନ୍ ହେଇଥିଲା, ସେଠି ଭଲ ପ୍ରଦର୍ଶନ କରିଥିଲା ବିଜେଡ଼ି। ଆଉ ଏବେ ଆଗକୁ ଯେତେବେଳେ 2024 ନିର୍ବାଚନ ରହିଛି, ତ ଦଳ କେଉଁଠି ନା କେଉଁଠି ଶାରଦା ନାୟକଙ୍କୁ ମନ୍ତ୍ରୀ କରି, ଯେହେତୁ ଜଣେ ସୁସଂଗଠକ ଭାବରେ ଜଣାଶୁଣା, ଆଉ ଆପଣ ଦେଖିବେ ତାଙ୍କର ଯେଉଁ ଲୋକଙ୍କ ସହିତ, କର୍ମୀଙ୍କ ସହିତ ସବୁବେଳେ ଯୋଡ଼ି ହେଇକି ରୁହନ୍ତି। ତେଣୁ ତାଙ୍କର ଯେଉଁ କନଫିଡେନ୍ସ ରହିଛି ଦଳ ପାଇଁ, ଯେଉଁ ଶୃଙ୍ଖଳିତ ଭାବରେ କାମ କରିବା, ଇଏ ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ପ୍ରାଇଜ୍ ରହିଛି।
ପ୍ରୀତିକାନ୍ତ, ଆପଣ ଜାଣିଛନ୍ତି 2019ରୁ ଏ ପର୍ଯ୍ୟନ୍ତ ଅନୁଷ୍ଠିତ ଉପନିର୍ବାଚନ ଗୁଡ଼ିକରେ ଖାସ କରିକି ମହିଳା ପ୍ରାର୍ଥୀଙ୍କ ବିଜୟ ହାର ଅଧିକ ରହିଥିଲା। ତେଣୁ ମନ୍ତ୍ରିମଣ୍ଡଳରେ ମହିଳାଙ୍କ ପ୍ରତିନିଧିତ୍ୱକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ବୋଲି ଚର୍ଚ୍ଚା ହେଉଥିଲା। ତିନି ନୂଆ ମନ୍ତ୍ରୀ କିଏ ହେବେ ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି। ଏବେ ବାଚସ୍ପତି ପଦକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, କାରଣ ଏହା ବାଚସ୍ପତି ପଦ କାହାକୁ ମିଳିବ ଏ ପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନାହିଁ। ତାହେଲେ ସମ୍ଭାବନା ରହୁଛି ବାଚସ୍ପତି ଆସନରେ ବା ବାଚସ୍ପତି ପଦ କୌଣସି ମହିଳା ନେତ୍ରୀଙ୍କୁ ଦିଆଯାଇପାରେ।
କିଛି ବି ଆଶ୍ଚର୍ଯ୍ୟ ହେବାର ନାହିଁ, କାରଣ ମୁଖ୍ୟମନ୍ତ୍ରୀ ସବୁବେଳେ ସରପ୍ରାଇଜ୍ ରଖିଥାନ୍ତି। କାରଣ ଆପଣ ଦେଖନ୍ତୁ, ଏ ଯେଉଁ ତିନୋଟି ନାଁ ଭିତରୁ ସୁଦାମ ମାରାଣ୍ଡିଙ୍କ ନାଁଟା ଗଣମାଧ୍ୟମରେ ଚର୍ଚ୍ଚାରେ ନଥିଲା, କିନ୍ତୁ ସେ ମନ୍ତ୍ରୀ ହେଇଛନ୍ତି। ଯଦି ସୁଦାମ ମାରାଣ୍ଡିଙ୍କ କଥା କହିବା, ଇଏ 5 ଥରର ବିଧାୟକ ସୁଦାମ ମାରାଣ୍ଡି। ତା ସହିତ ଆପଣ ଜାଣିଛନ୍ତି, ଆଦିବାସୀଙ୍କର ବିଜୁ ଜନତା ଦଳର ଯେଉଁ ଆଦିବାସୀ ଚେହେରା ରହିଛନ୍ତି, ଇଏ ଅନ୍ୟତମ ଫେସ୍ ବୋଲି କୁହାଯାଇପାରିବ, ଇଏ ଅନ୍ୟତମ ଚେହେରା ବୋଲି କୁହାଯାଇପାରିବ ସୁଦାମ ମାରାଣ୍ଡି। ତା ସହିତ ଆପଣ ଦେଖିବେ, ଯେଉଁ 2019ରେ ଲୋକସଭା ଆସନଟି ହାତେଇ ପାରିନଥିଲା, ମୟୂରଭଞ୍ଜ ଲୋକସଭା ଆସନଟି, ଯେହେତୁ ସେ ଉତ୍ତର ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି, ଲୋକସଭା ଆସନ ହାତେଇ ପାରିନଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ସେଠି ବିଶ୍ୱେଶ୍ୱର ଟୁଡୁ ସେ ଜିତିକି ତାପରେ କେନ୍ଦ୍ର ମନ୍ତ୍ରୀ ମଧ୍ୟ ହେଇଛନ୍ତି। ତେଣୁ ବିଶ୍ୱେଶ୍ୱର ଟୁଡୁ ଯେହେତୁ କେନ୍ଦ୍ର ମନ୍ତ୍ରୀ ମଧ୍ୟ ରହିଛନ୍ତି, ଆଉ ବର୍ତ୍ତମାନ ସୁଦାମ ମାରାଣ୍ଡିକୁ ପୁଣି ଥରେ ତାଙ୍କୁ ମନ୍ତ୍ରୀ ମଣ୍ଡଳକୁ ଫେରାଇ ନିଆହେଇଛି। ଅର୍ଥାତ୍ ଆପଣ ଯଦି ଦେଖିବେ, ଯେଉଁ ଭାରତୀୟ ଜନତା ପାର୍ଟି ସେଠି ଯେତେବେଳେ ଜଣେ କେନ୍ଦ୍ର ଉତ୍ତର ଓଡ଼ିଶାରୁ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ସେଠି ଉତାରିଛି, ଦେଇଛି, ଦାୟିତ୍ୱ ଦେଇଛି, କେନ୍ଦ୍ରମନ୍ତ୍ରୀ ଭାବରେ ଉତ୍ତର ଓଡ଼ିଶାରୁ କରିଛି, ତେଣୁ ଏଠି ନିଶ୍ଚିତ ଭାବରେ ବିଜୁ ଜନତା ଦଳ କେଉଁଠି ନା କେଉଁଠି ଉପଲବ୍ଧି କରିଛି। ଉତ୍ତର ଓଡ଼ିଶାରେ ଗତ ପଞ୍ଚାୟତ ନିର୍ବାଚନ ଆପଣ ଜାଣିଛନ୍ତି, ଉତ୍ତର ଓଡ଼ିଶାରେ ମୟୂରଭଞ୍ଜ ଜିଲ୍ଲା ଯେଉଁଠିକି ଆପଣ ଦେଖିବେ ସେଠି ଭଲ ପ୍ରଦର୍ଶନ କରିଥିଲା ବିଜୁ ଜନତା ଦଳ ଜିଲ୍ଲା ପରିଷଦ ଆସନରେ। ତେଣୁ ଏବେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଜଣେ ସେଠୁ ଅଛନ୍ତି, ବିଶ୍ୱେଶ୍ୱର ଟୁଡୁ ଅଛନ୍ତି, ତେଣୁ ସେ ଦୃଷ୍ଟିରୁ ଯଦି ରାଜନୀତି ପଲିଟିକାଲ ଇକ୍ୱେସନ୍ ଦେଖିବା, ନିଶ୍ଚିତ ଭାବରେ ସେ ଆଙ୍ଗେଲରୁ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଯେଉଁ ଜିଲ୍ଲାର ଯେଉଁ ସ୍ଥିତି ରହିଛି, ଉତ୍ତର ଓଡ଼ିଶାର ଯେଉଁ ସ୍ଥିତି ରହିଛି, ତାକୁ ଦୃଷ୍ଟିରେ ରଖିକି ସୁଦାମ ମାରାଣ୍ଡିଙ୍କୁ ପୁଣି ଥରେ ମନ୍ତ୍ରିମଣ୍ଡଳକୁ ଫେରାଇଛନ୍ତି। କାରଣ ଆ ପୂର୍ବରୁ ଆପଣ ଜାଣିଛନ୍ତି 2022ରେ ସେ ଇସ୍ତଫା ଦେଇଥିଲେ। କିନ୍ତୁ ଯଦି ଆପଣ ଦେଖିବେ, ଆ ପୂର୍ବରୁ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମଧ୍ୟ ସେ ସମ୍ଭାଳିଛନ୍ତି। ଏବେ ପୁଣି ଥରେ କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ଆସନ୍ତାକାଲି ଶପଥ ନେବାକୁ ଯାଉଛନ୍ତି। ତେଣୁ ଏବେ ନିଶ୍ଚିତ ଭାବରେ ସାରଦା ନାୟକଙ୍କ କଥା କୁହନ୍ତୁ, ସୁଦାମ ମାରାଣ୍ଡିଙ୍କ କଥା କୁହନ୍ତୁ, ବିକ୍ରମ କେଶରୀ ଆରୁଖଙ୍କ କଥା କୁହନ୍ତୁ, ଇଏ କାହାକୁ କେଉଁ ବିଭାଗ ମିଳିବ, ଇଏ ଗୋଟେ ନିଶ୍ଚିତ ଭାବରେ ଆସନ୍ତାକାଲି ସ୍ପଷ୍ଟ ହେବ। ଯେହେତୁ ଇଏ ତିନି ଜଣ ଯାକ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି। ପ୍ରବୀଣ, ଇଏ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଆସନ୍ତାକାଲି ତିନି ଜଣ ଯାକ କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ଶପଥ ନେବେ। ଆପଣ ଦେଖନ୍ତୁ, ଦୁଇ ଜଣ ଯେଉଁ ଇସ୍ତଫା ଦେଇଥିଲେ ସେ ଥିଲେ ରାଷ୍ଟ୍ରମନ୍ତ୍ରୀ ପାହ୍ୟାର, ଆଉ ତା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ଜଣେ ଯେହେତୁ ପୂର୍ଣ୍ଣକାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନଥିଲେ, ତେଣୁ ଜଣିଏ କ୍ୟାବିନେଟ୍ ମନ୍ତ୍ରୀ ଖାଲି ଥିଲା, ଆଉ ଦ୍ୱିତୀୟ ଦୁଇଟି ଯେଉଁ ଥିଲା ସେଟା ରାଷ୍ଟ୍ରମନ୍ତ୍ରୀ ପାହ୍ୟାର ଥିଲା। ତେଣୁ ଏବେ ଇଏ ତିନି ଜଣ ଯେହେତୁ କ୍ୟାବିନେଟ୍ ପାହ୍ୟାର ଦାୟିତ୍ୱ ନେବେ, ଅର୍ଥାତ୍ ଶପଥ ନେବେ କ୍ୟାବିନେଟ୍ ମନ୍ତ୍ରୀ ହିସାବରେ।